ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ରାଜ୍ୟ କ୍ରୀଡ଼ା, ସୂଚନା ଓ ପ୍ରଯୁକ୍ତ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବଲାଙ୍ଗିର ଗସ୍ତ। ମନ୍ତ୍ରୀ ଶ୍ରୀ ବେହେରା ଆଜି ସକାଳେ ବଲାଙ୍ଗିର ଆର୍.ଏନ୍. ସ୍ପୋର୍ଟସ କମ୍ପ୍ଲେକ୍ସ, ଗାନ୍ଧୀ ଷ୍ଟାଡିୟମ୍ ଓ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ୍ ପରିଦର୍ଶନ କରି ଭିତ୍ତିଭୂମି ତଦାରଖ କରିଛନ୍ତି। ସ୍ପୋର୍ଟସ କମ୍ପ୍ଲେକ୍ସରେ ଥିବା ଖେଳ ପଡିଆ, ଇଣ୍ଡୋର ହଲ୍, ସନ୍ତରଣା ଗାରକୁ ବୁଲି ଦେଖିଛନ୍ତି। ସେହିପରି ଗାନ୍ଧୀ ଷ୍ଟାଡିୟମରେ ମଧ୍ୟ ପରିଦର୍ଶନ କରି ଜିଲ୍ଲା କ୍ରୀଡ଼ା ସାଂସଦର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଭିତ୍ତିଭୂମି ଗୁଡ଼ିକର ବିକାଶ ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ସବୁଜ ପଡ଼ିଆକୁ ବେଶ୍ ସୁନ୍ଦର ଭାବରେ ସଜା ହୋଇଥିବା ଦେଖି ଆତ୍ମସନ୍ତୋଷ ପ୍ରକାଶ କରିବା ସହ ବିକାଶ ଦିଗରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ପ୍ରକାଶ କରିଛନ୍ତି ବୋଲି ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି ଡକ୍ଟର ଶ୍ରୀକର ମିଶ୍ର ସୂଚନା ଦେଇଛନ୍ତି।
ମୁଁ doctor Srikar Mishra, working president, District Athletic Association, Balangir.
Sir, ଆଜି ଓଡ଼ିଶା ଖେଳମନ୍ତ୍ରୀ ବଲାଙ୍ଗୀରକୁ ଆସିଛନ୍ତି, ଗାନ୍ଧୀ ଷ୍ଟାଡିୟମରେ ପଦାର୍ପଣ କରିଥିଲେ। କ'ଣ ତାଙ୍କର ସାଙ୍ଗରେ ଆଲୋଚନା ହେଲା ଟିକେ କହିବେ?
ହଁ, ଆଜି କ୍ରୀଡ଼ାମନ୍ତ୍ରୀ ଏବଂ ଆମର ନୂଆ ଜିଲ୍ଲାପାଳ ଉଭୟ ଆମର ଗାନ୍ଧୀ ଷ୍ଟାଡିୟମ୍ ବଲାଙ୍ଗୀରକୁ ପରିଦର୍ଶନରେ ସକାଳୁ ସକାଳୁ ଆସିଥିଲେ। ଆମେ ତାଙ୍କୁ ସବୁ ସୁବିଧା ଅସୁବିଧା କହିଲୁ। ବହୁତ କିଛି ସେ ଦେଖିକିରି ଖୁସି ହେଇଗଲେ ଏବଂ ୟାର ଯେଉଁ ଇମ୍ପ୍ରୁଭମେଣ୍ଟ ଆହୁରି ଯେତିକି ଦରକାର ଅଛି, ତାକୁ କରିବା ପାଇଁ ଗୋଟେ ପ୍ରସ୍ତାବ ଆମକୁ ମାଗିଲେ। ଆମେ ସେ ପ୍ରସ୍ତାବ ଦିନ ଭିତରେ ଦେବୁ ଏବଂ ଏସବୁ କାର୍ଯ୍ୟକ୍ରମ ଦେଖିକି ବହୁତ ଖୁସି ହେଲେ। ତାପରେ ଆମ ସାଙ୍ଗରେ ଥିଲେ ଆମର କ୍ରିକେଟର କୋଚ୍ ବି ଥିଲେ, ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ନରିବାବୁ ଥିଲେ। ଏ ସମସ୍ତେ ମଧ୍ୟ ତାଙ୍କୁ ଟିକେ କଥାବାର୍ତ୍ତାରେ ସେୟାର କରିଥିଲେ। ସମସ୍ତଙ୍କୁ ସେ ଦେଖିକିରି ବହୁତ ଖୁସି ହେଇଗଲେ। ବେଶୀକିରି ଏ ଯେଉଁ ସକାଳୁ ସକାଳୁ ଯେଉଁ ପବ୍ଲିକରୁ ବା ଆମର ସ୍ପୋର୍ଟସମ୍ୟାନ୍ ସବୁ ଆସିଥିଲେ ପଡ଼ିଆକୁ, କରାଟେ ବାଲା ଆସିଥିଲେ, ଆମର କ୍ରିକେଟ ବାଲା ଆସିଥିଲେ, ଅନ୍ୟାନ୍ୟ ଖେଳାଳି ସବୁ ଆସିଥିଲେ, ସମସ୍ତଙ୍କ ସାଙ୍ଗରେ ମଧ୍ୟ ଟିକେ ଇଣ୍ଟରାକ୍ସନ୍ ହେଲା। ବହୁତ ଖୁସି ହେଇକି ଗଲେ। କହିଲେ ଗୋଟେ ପ୍ରସ୍ତାବ ଦିଅନ୍ତୁ, ଯାହା ଯାହା ଏଇ ଅସୁବିଧା ଆପଣ କହୁଛନ୍ତି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା କହିକି ଗଲେ।
ସାର୍, ଆଗାମୀ ଦିନରେ କ'ଣ କ'ଣ ଖେଳ ଆଉ ଆସିବ ବୋଲିକିରି ଆପଣଙ୍କୁ କ'ଣ ସୂଚନା ଦେଇଛନ୍ତି କିଛି?
ଆଗାମୀ ଦିନରେ ଆମର କ୍ରିକେଟ ଉନ୍ନତି ସାଙ୍ଗେ ସାଙ୍ଗେ ବି ଗୋଟେ ନୂଆ ଜିନିଷ ହେବା ପାଇଁ ଯାଉଛି, ଯେଉଁଟାକି ଗୋଲ୍ଡେନ୍ ବେବି ଲିଗ୍ ବୋଲି କୁହାହେଉଛି। ଫୁଟବଲରେ ଛୋଟ ବୟସରୁ ଫୁଟବଲଟାକୁ ଆରମ୍ଭ କରାହେବ, ଛୋଟ ବୟସରୁ କ୍ରିକେଟଟାକୁ ଆରମ୍ଭ କରାହେବ, ଛୋଟ ବୟସରୁ ଏଥଲେଟିକ୍ସ ଆରମ୍ଭ କରାହେବ। ଗୋଟେ ନୂଆ କନସେପ୍ଟ ନେଇକରି ସିଏ ଗୋଟେ ଜିନିଷ ହେବା ପାଇଁ ଯାଉଛି।
ତେବେ ପରିଦର୍ଶନ ବେଳେ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଚଞ୍ଚଳ ରାଣା, ଜିଲ୍ଲା ସ୍ପୋର୍ଟସ ଅଫିସର ରାଜେନ୍ଦ୍ର ବେହେରା, କ୍ରୀଡ଼ା ସାଂସଦ ସମ୍ପାଦକ ହରିନାରାୟଣ ପୁଝାରୀ ତଥା କ୍ରିକେଟ କୋଚ୍ ଅରୁଣ ନାୟକ ଉପସ୍ଥିତ ରହି ଜିଲ୍ଲାର କ୍ରୀଡ଼ା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ବେହେରାଙ୍କୁ ଅବଗତ କରାଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.